ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଆସିପାରେ ପୁଣି ଏକ ଲଘୁଚାପ, ହେବ କି ପ୍ରବଳ ବର୍ଷା? ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଅନେକ ସହରରେ ବଦଳିଗଲା ପେଟ୍ରୋଲ ଓ ଡିଜେଲ ଦର। ଆସନ୍ତୁ ଜାଣିବା ଆପଣଙ୍କର ସହରରେ ନୂତନ ରେଟ୍ର କେତେ ରହିଛି ଏହି ଭିଡ଼ିଓ ମାଧ୍ୟମରେ। ଡ୍ରାଇଭିଂ ଲାଇସେନ୍ସରୁ ମିଳିଲା ମୁକ୍ତି। ବର୍ତ୍ତମାନ କାର, ବାଇକ୍, ସ୍କୁଟର ଚଲାଇବାକୁ ଏହାର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, କାହିଁକି ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନାହିଁ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ସ୍ଥିର ହୋଇଯିବ ପୃଥିବୀର କେନ୍ଦ୍ରସ୍ଥଳ। ଏହାଦ୍ୱାରା କ'ଣ ଧରିତ୍ରୀ ଦୁଇ ଫାଳ ହୋଇଯିବ କି? ବିପଦ ମାଡ଼ି ଆସିବ କି? ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରେସନ କାର୍ଡରେ ଆସିଲା ନୂଆ ନିୟମ, ଏଥର ମିଳିବ ଚାଉଳ, ଗହମ ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। କେନ୍ଦ୍ର ଆବାସ ନଦେଲେ ରାଜ୍ୟର 15 ଲକ୍ଷ ଲୋକଙ୍କୁ ଘର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି କ'ଣ ଖବର ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବଜେଟ 2023 ପେପରଲେସ୍ ହେବ। ବଜେଟ ମୋବାଇଲ ଆପ୍ରୁ ମିଳିବ ସବୁ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଆହୁରି ଅନ୍ୟ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଇଏମ୍ଡିର ପୂର୍ବାନୁମାନ, ଆସିପାରେ ପୁଣି ଏକ ଲଘୁଚାପ। ଆସୁଛି ପୁଣି ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜାନୁଆରୀ 27 ତାରିଖ ସୁଦ୍ଧା ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ବୁଧବାର ଦିନ ପାଣିପାଗ ବିଭାଗ ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଆଇଏମ୍ଡି ସୂଚନା ଅନୁଯାୟୀ ପୂର୍ବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 3 ଭିତରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ବିଗୁଡ଼ୁଛି ଅର୍ଥନୈତିକ ଅବସ୍ଥା, ଏବେ କର୍ମଚାରୀଙ୍କ ଦରମା କାଟିବା ପାଇଁ ଭାବୁଛନ୍ତି ସରକାର। ହଁ ଦର୍ଶକ ବନ୍ଧୁ, ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଗଲାଣି। ଏହା ମଧ୍ୟରେ ଖବର ଆସୁଛି ଯେ ଏହି ସଙ୍କଟ ଯୋଗୁଁ ପାକିସ୍ତାନ ସରକାର ସମସ୍ତ ବିଭାଗର କର୍ମଚାରୀଙ୍କର ଦରମା 10% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଡିଆ ରିପୋର୍ଟ ମାଧ୍ୟମରେ ଏ ବିଷୟରେ ସୂଚନା ମିଳିଛି। ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପରେ ନିକଟ ଅତୀତରେ ପାକିସ୍ତାନ ସବୁଠୁ ବଡ଼ ଅର୍ଥନୈତିକ ସଙ୍କଟ ସହ ମୁକାବିଲା କରୁଛି। ଜିଓ ନ୍ୟୁଜ୍ ରିପୋର୍ଟ କହିଛି ଯେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଦ୍ୱାରା ଗଠିତ ଜାତୀୟ କମିଟି, ଦର୍ଶକ ବନ୍ଧୁ, ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ବେତନକୁ 10% ହ୍ରାସ କରିବା ସହିତ ବିଭିନ୍ନ ପ୍ରସ୍ତାବ ଉପରେ ବିଚାର କରୁଛି। ରିପୋର୍ଟ ଅନୁଯାୟୀ ମନ୍ତ୍ରାଳୟ ବିଭାଗର ବ୍ୟୟକୁ 15% ହ୍ରାସ କରିବାକୁ, ଫେଡେରାଲ ମନ୍ତ୍ରୀ ବା ରାଜ୍ୟ ମନ୍ତ୍ରୀ ଏବଂ ପରାମର୍ଶଦାତାଙ୍କର ସଂଖ୍ୟା 78ରୁ 30କୁ ହ୍ରାସ କରିବାକୁ ଏନ୍ଏସି ବିଚାର କରୁଛି। ପରବର୍ତ୍ତୀ ଖବର, ଆଇସିସିରେ ଦିନିକିଆ ବୋଲିଂ ରାଙ୍କିଙ୍ଗରେ ମହମ୍ମଦ ସିରାଜଙ୍କ ଦବଦବା, ହେଲେ ବିଶ୍ୱର 1 ନମ୍ବର ବୋଲର। ହଁ ଦର୍ଶକ ବନ୍ଧୁ, ଆଇସିସିରେ ଦିନିକିଆ ବୋଲିଂ ରାଙ୍କିଙ୍ଗରେ ଝଡ଼ ସୃଷ୍ଟି କରିଛନ୍ତି ମହମ୍ମଦ ସିରାଜ। ଖେଳ ଜୀବନର ଶ୍ରେଷ୍ଠ ଫର୍ମ ଦେଇ ଗତି କରୁଥିବା ସିରାଜ ଦିନିକିଆରେ 1 ନମ୍ବର ବୋଲର ହୋଇଛନ୍ତି। ନିକଟରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ରେ ସିରାଜଙ୍କ ପ୍ରଦର୍ଶନ ଦମଦାର ଥିଲା, ଯେଉଁଥିପାଇଁ ଏବେ ସେ ବିଶ୍ୱର 1 ନମ୍ବର ବୋଲର ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସିରାଜଙ୍କ ଫ୍ୟାନ୍, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କ୍ରୁଡରେ ହ୍ରାସ ଯୋଗୁଁ ଅନେକ ସହରରେ ବଦଳିଲା ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଆପଣଙ୍କର ସହରରେ ନୂତନ ରେଟ୍ କେତେ ରହିଛି ଦାମ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟରେ ହ୍ରାସର ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି। ଅତୀତରେ ବ୍ୟାରେଲ ପିଛା $100 ସ୍ତରରେ ପହଞ୍ଚିବାର ଅଶୋଧିତ ତେଲ ବର୍ତ୍ତମାନ $80 ପାଖାପାଖି ରହିଛି। ଦୀର୍ଘ ଦିନ ପରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଦ୍ୱାରା ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହେତୁ ସାଧାରଣ ଜନତା ଆଶ୍ୱସ୍ତିର ଲାଭ କରୁଛନ୍ତି ବୋଲି ଜଣାପଡ଼ିଛି। ଏଠାରେ ଶସ୍ତା ହୋଇଗଲା ପେଟ୍ରୋଲ ଏବଂ ଡିଜେଲ ଦର। ବୁଧବାର ଦିନ ସକାଳେ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $2 ଖସି 86.37 ଡଲାରକୁ ଆସିଛି। ଏଥିସହିତ ଡବ୍ଲ୍ୟୁଟିଆଇ ଅଶୋଧିତ ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଘଟି ବ୍ୟାରେଲ ପିଛା 80.25 ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସରୁ ମିଳିଲା ମୁକ୍ତି। ବର୍ତ୍ତମାନ କାର, ବାଇକ୍, ସ୍କୁଟର ଚଲାଇବାକୁ ଏହାର କୌଣସି ଆବଶ୍ୟକତା ନାହିଁ। କେବଳ କରନ୍ତୁ ଏହି ଛୋଟିଆ କାମ।
ଯେକୌଣସି ବ୍ୟକ୍ତି କାର, ମୋଟର ସାଇକେଲ କିମ୍ବା ସ୍କୁଟର ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ନିହାତି ଆବଶ୍ୟକ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏହି ଗାଡ଼ି ଗୁଡ଼ିକ ଚଲାଇ ପାରିବେ ନାହିଁ ବୋଲି ସୂଚନା ରହିଛି। ଯଦି ବିନା ଲାଇସେନ୍ସରେ ଡ୍ରାଇଭିଂ କରୁଥିବା ବେଳେ ଆପଣ ଧରା ପଡ଼ନ୍ତି, ତେବେ ଟ୍ରାଫିକ୍ ପୋଲିସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କିନ୍ତୁ ଯଦି ଆମେ କଥା ହେବା ଯେ ବର୍ତ୍ତମାନ ଏହି ଗାଡ଼ି ଗୁଡ଼ିକ ଡ୍ରାଇଭିଂ ଲାଇସେନ୍ସ ବିନା ଚଲାଇ ପାରିବ, ଆପଣ କିପରି ଅନୁଭବ କରିପାରିବେ? ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ତେବେ ଆପଣମାନେ କେମିତି ଚଳାଇବେ, ଚାଲନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ବାସ୍ତବରେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ତିଆରି ହୋଇନାହିଁ, ତେବେ ଆପଣଙ୍କୁ କାର, ବାଇକ କିମ୍ବା ସ୍କୁଟର ଇତ୍ୟାଦି ଚଲାଇବାକୁ ଅନୁମତି ନାହିଁ। କିନ୍ତୁ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ତିଆରି ହୋଇଛି, ତେବେ ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସକୁ ଘରେ ରଖିପାରିବେ ଏବଂ ଏହି ଯାନଗୁଡ଼ିକ ସାଙ୍ଗରେ ନ ନେଇ ଡ୍ରାଇଭିଂ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ। ବାସ୍ତବରେ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରି ସରକାର ଡିଜି ଲକର ନାମକ ଏକ ମୋବାଇଲ ଆପ୍ଲିକେସନ ଆରମ୍ଭ କରିଥିଲେ, ଯେଉଁଥିରେ ଭାରତର କୌଣସି ନାଗରିକ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦଲିଲ ଗୁଡ଼ିକର ସଫ୍ଟ କପି ଅପଲୋଡ କରିପାରିବେ। ଏହି କପି ସର୍ବତଃ ବୈଧ ଅଟେ ବୋଲି ଜଣାପଡ଼ିଛି। ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ଆପଣଙ୍କର ସହିତ ରଖିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହାର ସଫ୍ଟ କପି ଡିଜି ଲକରରେ ଅପଲୋଡ କରିପାରିବେ ଏବଂ ଡ୍ରାଇଭିଂ ଲାଇସେନ୍ସର ମୂଳ କପି ଘରେ ଆରାମରେ ରଖିପାରିବେ। ଏହାପରେ ଯଦି ଆପଣ ଏକ କାର୍, ବାଇକ କିମ୍ବା ସ୍କୁଟର ଇତ୍ୟାଦି ଚଲାନ୍ତି ଏବଂ ଜଣେ ଟ୍ରାଫିକ୍ ପୋଲିସ ଆପଣଙ୍କୁ ଅଟକାନ୍ତି, ତେବେ ଆପଣ ସେମାନଙ୍କୁ ଡିଜି ଲକରରେ ଅପଲୋଡ ହୋଇଥିବା ଲାଇସେନ୍ସକୁ ସଫ୍ଟ କପିକୁ ଦେଖାଇ ପାରିବେ ଏବଂ ଆପଣଙ୍କୁ କୌଣସି ଜରିମାନା ଗଣିବାକୁ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆକୁ ପୁଣି 10 ଲକ୍ଷ ଫାଇନ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଏୟାର ଇଣ୍ଡିଆକୁ ଫାଇନ। ମହିଳା ଯାତ୍ରୀଙ୍କର କମ୍ବଳରେ ପରିସ୍ରା କରିବା ଘଟଣାରେ ଏବେ ପୁଣି 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି ଡିଜିସିଏ। ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏୟାର ଇଣ୍ଡିଆରେ ପ୍ୟାରିସରୁ ଦିଲ୍ଲୀ ଆସୁଥିବା ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ ସହଯାତ୍ରୀ। ବିମାନରେ ଏପରି ଏକ ଘଟଣା ଘଟିଥିଲେ ମଧ୍ୟ ଏୟାର ଇଣ୍ଡିଆ ପକ୍ଷରୁ ଡିଜିସିଏକୁ କୌଣସି ତଥ୍ୟ ଦିଆଯାଇ ନଥିଲା। ଏହା ସହ ଡିସେମ୍ବରରେ ଘଟିଥିବା ଘଟଣାକୁ ସେ ତାର ଆଭ୍ୟନ୍ତରୀଣ କମିଟିକୁ ବହୁ ବିଳମ୍ବରେ ଜଣାଇଥିଲେ। ଏହି ବିଳମ୍ବ ଯୋଗୁଁ ଏୟାର ଇଣ୍ଡିଆକୁ ପୁଣି 10 ଲକ୍ଷ ଟଙ୍କା ଜରିମାନା ହୋଇଛି। ଏହା ପୂର୍ବରୁ 30 ଲକ୍ଷ ଟଙ୍କା ଜରିମାନା ଲଗାଯାଇଥିଲା। ପରବର୍ତ୍ତୀ ଖବର, ସ୍ଥିର ହୋଇଯିବ ପୃଥିବୀର କେନ୍ଦ୍ରସ୍ଥଳ। ଏହାଦ୍ୱାରା କ'ଣ ଧରିତ୍ରୀ ଦୁଇ ଫାଳ ହୋଇଯିବ? ବିପଦ ମାଡ଼ି ଆସିବ କି? ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ। ପୃଥିବୀକୁ ନେଇ ଅନେକ ସମୟରେ ବଡ଼ ବଡ଼ ଅଜଣା ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ଏହା ମଧ୍ୟରେ ବୈଜ୍ଞାନିକଙ୍କର ରିପୋର୍ଟ ନେଇ ସାରା ବିଶ୍ୱବାସୀଙ୍କ ମନରେ ଆତଙ୍କ ଖେଳି ଯାଇଛି। କେବଳ 70 ବର୍ଷ ପରେ ଧରିତ୍ରୀର କେନ୍ଦ୍ରସ୍ଥଳ ସ୍ଥିର ହୋଇଯିବ, ତାପରେ ପୁଣି ତାହା ଅନ୍ୟ ଦିଗରେ ଘୁରିବ। ହଁ ଦର୍ଶକ ବନ୍ଧୁ, ପୃଥିବୀର କେନ୍ଦ୍ରସ୍ଥଳ ବା ଦିଲ ଗରମ ଓ ଠୋସ ଲୁହାରେ ତିଆରି ହୋଇଥାଏ। କ୍ରମାଗତ ଭାବେ ଘୁରୁଥିବାରୁ ଏହା କିଛି ସମୟ ପାଇଁ ବ୍ରେକ୍ ନେବ ବୋଲି ବୈଜ୍ଞାନିକମାନେ ଜଣାପଡ଼ିଛନ୍ତି ବା ଜଣାଇଛନ୍ତି। ତେବେ ବୈଜ୍ଞାନିକମାନଙ୍କର ମତରେ ପୃଥିବୀର କେନ୍ଦ୍ରସ୍ଥଳ କିଛି ସମୟ ପାଇଁ ସ୍ଥିର ହୋଇଯିବ, ତାପରେ ତାହା ଅନ୍ୟ ଦିଗରେ ଘୂର୍ଣ୍ଣୟ କରିବ। ତେବେ ଏହି ଦିଗ ପରିବର୍ତ୍ତନ ଫଳରେ ପୃଥିବୀ ପୃଷ୍ଠରେ ଭୂକମ୍ପ ଆସିବା, ବିପଦ ଆସିବା ନେଇ ବିଶ୍ୱବାସୀଙ୍କ ମଧ୍ୟରେ ଆଶଙ୍କା ଦେଖାଯାଇଛି। ଏପରିକି ଏହି ଦିଗ ବଦଳିବା ଦ୍ୱାରା ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ସମାପ୍ତ ହୋଇଯିବ ବୋଲି କେହି କେହି ପ୍ରଶ୍ନ କରୁଛନ୍ତି। ପୃଥିବୀର ଦିଗ ପରିବର୍ତ୍ତନ ହେବା ନେଇ ବୈଜ୍ଞାନିକମାନେ ଓ ଭୂକମ୍ପ ବୈଜ୍ଞାନିକମାନେ ମିଳିତ ଭାବେ ଏହି ତଥ୍ୟ ସାମ୍ନାକୁ ଆଣିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡରେ ନୂଆ ସଦସ୍ୟଙ୍କ ନାଁ ଯୋଡ଼ିବାକୁ ଉପାୟ ଖୋଜୁଛନ୍ତି କି? ତାହେଲେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ପରିବାରକୁ କେହି ନୂଆ ସଦସ୍ୟ ଆସୁଛନ୍ତି, ସେହି ସଦସ୍ୟଙ୍କ ନାଁ ରେସନ କାର୍ଡରେ ଯୋଡ଼ିବାକୁ ଚାହୁଁଛନ୍ତି, ଆପଣ ଏଥିପାଇଁ ନୂଆ ନୂଆ ତରିକା ଖୋଜୁଛନ୍ତି, ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବାକୁ ଯାଉଛୁ, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ନୂଆ ସଦସ୍ୟଙ୍କ ନାଁ ରାସନ କାର୍ଡରେ ଯୋଡ଼ି ପାରିବେ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଦେଶ ତଥା ରାଜ୍ୟର ଗରିବ ଶ୍ରେଣୀର ପରିବାରକୁ କମ୍ ମୂଲ୍ୟରେ ରାସନ ଯୋଗାଇ ଦିଆଯାଇଥାଏ। ଏଥିପାଇଁ ସରକାରଙ୍କ ତରଫରୁ ରାସନ କାର୍ଡ ଯୋଗାଇ ଦିଆଯାଇଥାଏ। ଏହି କାର୍ଡରେ ସେହି ପରିବାରର ସଦସ୍ୟ କଣ୍ଟ୍ରୋଲ ଦୋକାନରୁ ରାସନ ନେଇଥାନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ଏହି ସୁବିଧା ଯୋଗାଇ ଦେଇଥାନ୍ତି। ଏଥିରେ ଗରିବ ଶ୍ରେଣୀର ପରିବାର ଲାଭବାନ ହୋଇଥାନ୍ତି। ଏହି କାର୍ଡରେ ପରିବାରର ସମସ୍ତ ସଦସ୍ୟଙ୍କ ନାଁ ରହିଥାଏ। ସଦସ୍ୟ ପ୍ରତି ଏକ ନିର୍ଦ୍ଦିଷ୍ଟ ପରିମାଣର ରାସନ ଯୋଗାଇ ଦିଆଯାଏ। ଅର୍ଥାତ୍ ଯେଉଁ ପରିବାରର ଯେତିକି ସଦସ୍ୟ, ସେହି ପରିବାରକୁ ସେତିକି ପରିମାଣର ରାସନ ଯୋଗାଇ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ପରିବାରକୁ କେହି ନୂଆ ସଦସ୍ୟ ଆସୁଛି, ତାର ନାଁ କାର୍ଡରେ ଯୋଡ଼ିବାକୁ ପଡ଼ିବ। ସେହି ହିସାବରେ କାର୍ଡରେ ମିଳୁଥିବାରୁ ରାସନ ମଧ୍ୟ ପରିମାଣ ବଢ଼ିବ ବୋଲି ଜଣାପଡ଼ିଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପରିବାରକୁ କେହି ନୂଆ ସଦସ୍ୟ ଆସିଛନ୍ତି ଏବଂ ଆପଣ କେମିତି ନାଁ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ବିଭାଗର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଏକ ଲଗ୍ଇନ୍ ଆଇଡି ତିଆରି କରିବାକୁ ପଡ଼ିବ। ଯଦି ଆପଣଙ୍କର ପାଖରେ ପୂର୍ବରୁ ଆଇଡି ରହିଛି, ଆପଣ ଏଥିରେ ଲଗ୍ଇନ୍ କରିପାରିବେ। ହୋମ୍ ପେଜ୍ରେ ନୂଆ ସଦସ୍ୟ ଯୋଡ଼ିବାର ବିକଳ୍ପ ଯାଆନ୍ତୁ ବା ବିକଳ୍ପକୁ ଯାଆନ୍ତୁ। ଏହାପରେ ଏକ ନୂଆ ଫର୍ମ ଖୋଲିଯିବ। ଏଥିରେ ଆପଣଙ୍କୁ ଆପଣଙ୍କର ପରିବାରର ସଦସ୍ୟଙ୍କ ବିଷୟରେ ତଥ୍ୟ ଭରିବାକୁ ହେବ। ଏହା ସହ ଜରୁରୀ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଫର୍ମ ଜମା କରିବା ପରେ ଏକ ରେଜିଷ୍ଟ୍ରେସନ ନମ୍ବର ମିଳିବ। ଏହି ନମ୍ବର ଜରିଆରେ ଆପଣ ଆଗାମୀ ପ୍ରକ୍ରିୟାରେ ଯାଇପାରିବେ। ଏହା ସହ ଫର୍ମକୁ ଟ୍ରାକ୍ କରିପାରିବେ। ଅଧିକାରୀ ଆପଣଙ୍କର ଫର୍ମକୁ ଯାଞ୍ଚ କରିବେ। ସବୁ କିଛି ଠିକ୍ ରହିଥିଲେ ଆପଣଙ୍କର ପରିବାରର ସଦସ୍ୟଙ୍କ ନାଁ ଆପଣଙ୍କର ରାସନ କାର୍ଡ଼ରେ ସାମିଲ ହୋଇଯିବ। ଏହାପରେ ଡାକରେ ଆପଣଙ୍କର ପାଖକୁ ଏକ ନୂଆ ରାସନ କାର୍ଡ଼ ଆସିଯିବ। ଆପଣମାନେ ତାଙ୍କ ନାଁରେ ବି ରେସନ ନେଇପାରିବେ ଏବଂ ଟଙ୍କା, ଗହମ ଯାହା ବି ମିଳିବ ରାସନ କାର୍ଡ଼ରେ, ସବୁ କିଛି ଆପଣମାନେ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପାଖରେ ରେସନ କାର୍ଡ଼ ଅଛି କି ନାହିଁ? ଯଦି ଅଛି, କ'ଣ କ'ଣ ସାମଗ୍ରୀ ମିଳୁଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ର ଆବାସ ନ ଦେଲେ ରାଜ୍ୟର 15 ଲକ୍ଷ ଲୋକଙ୍କୁ ଘର ଦେବେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ଉପରେ କମ୍ପିଛି ବିଜେଡି। ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ଓ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି। ସେମାନେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦିଲ୍ଲୀ ଦରବାରକୁ ସାଂସଦମାନଙ୍କୁ ନିର୍ବାଚିତ କରି ପଠାଯାଇଥିଲା ବିଜେପି, କିନ୍ତୁ ବିଜେପି ସାଂସଦ ଓଡ଼ିଶା ଲୋକଙ୍କ ସହ ଖେଳିଲେ, ଲୋକଙ୍କର ହକର ଘର ଅଟକାଇ ଦେଲେ, ହିତାଧିକାରୀଙ୍କ ପାଇଁ ଷଡ଼ଯନ୍ତ୍ର କଲେ ବିଜେପି ସାଂସଦ। ମୁଣ୍ଡ ଉପରେ ଛାତ ପ୍ରତି ଲୋକର ଆବଶ୍ୟକତା, କିନ୍ତୁ ସେମାନଙ୍କୁ ମିଳୁନାହିଁ। ଆମର ଆବଶ୍ୟକତା 15 ଲକ୍ଷ ଘର। ଷଡ଼ଯନ୍ତ୍ର କରି ବିଜେପି ସାଂସଦମାନେ କେନ୍ଦ୍ରରେ କହି ମାତ୍ର 8 ଲକ୍ଷ ଘର ଦେଲେ, ଆଉ ସବୁ ଅଟକାଇ ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥାଏ। କେନ୍ଦ୍ର ସରକାର ଭିତିରିଆ ନିଷ୍ପତ୍ତି ନେଇଛନ୍ତି ଆଉ ଘର ଓଡ଼ିଶାକୁ ଦେବେ ନାହିଁ ବୋଲି କହିଛନ୍ତି, ବନ୍ଦ କରିଦେବେ ଯୋଜନା। କିନ୍ତୁ ଆମେ କହୁଛୁ, କେନ୍ଦ୍ର ଘର ନ ଦେଲେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ 15 ଲକ୍ଷ ଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ବୋଲି ଆମେ କହୁଛୁ ବୋଲି ସେମାନେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘର ମିଳିଛି କିମ୍ବା ମିଳିନାହିଁ, ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏସବିଆଇ ବ୍ୟାଙ୍କ ବଦଳାଇଲା ନିୟମ, ଏବେ ଖାତାରୁ କଟିଯିବ ଆପେ ଆପେ ଟଙ୍କା। ଏସବିଆଇର ଅନେକ ଗ୍ରାହକଙ୍କୁ ଲାଗିଲା ଝଟକା। ବ୍ୟାଙ୍କ ବଦଳାଇ ଦେଲା ଅନେକ ନିୟମ, ଏବେ ଖାତାରୁ କଟିଯିବ ଆପେ ଆପେ ଟଙ୍କା। କ'ଣ ରହିଛି ସମସ୍ୟା, ଜାଣନ୍ତୁ ଆମର ଏହି ଭିଡ଼ିଓ ମାଧ୍ୟମରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଲା ବହୁତ ବଡ଼ ସୂଚନା। ଏସବିଆଇରେ ଥିବା ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ବି ଏହି ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି ଆଉ ଆପଣଙ୍କର ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟୁଛି, ତେବେ ହୋଇଯାଆନ୍ତୁ ସତର୍କ। ଏହାକୁ ନେଇ ବ୍ୟାଙ୍କ ତରଫରୁ ଆସିଛି ବହୁତ ବଡ଼ ଅପଡେଟ୍। ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆକାଉଣ୍ଟରୁ କଟିଛି 147 ଟଙ୍କା 50 ପଇସା। ଏବେ ଅନେକ ଗ୍ରାହକଙ୍କର ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟିଯାଇଛି। ଏମିତିରେ 147 ଟଙ୍କା 50 ପଇସା କଟିବାର ମେସେଜ ମଧ୍ୟ ଆସୁଛି। ଏଭଳି ପରିସ୍ଥିତିରେ ଅନେକ ଗ୍ରାହକ ଏହି ମେସେଜ ଦେଖିବା ପରେ ବ୍ୟାଙ୍କରେ ପହଞ୍ଚିଛନ୍ତି। ତେବେ ଦର୍ଶକ ବନ୍ଧୁ, ବ୍ୟାଙ୍କ ପ୍ରତିବର୍ଷ ଏହି ଟଙ୍କା କାଟିଥାଏ। ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ ଏସବିଆଇ ଦ୍ୱାରା ଗ୍ରାହକଙ୍କର ଆକାଉଣ୍ଟରୁ ଏହି ଟଙ୍କା ଡେବିଟ୍ କରାଯାଇଛି। ବ୍ୟାଙ୍କ ଏହି ଟଙ୍କା ମେଣ୍ଟେନାନ୍ସ ଚାର୍ଜ ଭାବରେ ନେଇଥାଏ। ବର୍ଷକୁ ଥରେ ଏହି ଟଙ୍କା ନେଇଥାଏ ବ୍ୟାଙ୍କ। ତେବେ ଯଦି ଆପଣଙ୍କର ଟଙ୍କା କଟିଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆମାଜନର ବମ୍ପର ସେଲ୍, 10,000ରୁ ତଳକୁ ମିଳୁଛି 5G phone. ଆମାଜନରେ ରିପବ୍ଲିକ ସେଲ୍ ସରିଯାଇଛି, କିନ୍ତୁ ନୂଆ ସେଲ୍ ଆରମ୍ଭ ହୋଇଯାଇଛି। ଇ କମର୍ସ ପ୍ଲାଟଫର୍ମ ଉପରେ ସ୍ମାର୍ଟଫୋନ୍ ଅପଗ୍ରେଡ୍ ଦେଶ ସେଲ୍ ଚାଲୁ ରହିଛି। ଏହି ସେଲ୍ରେ ଫୋନ୍ ଉପରେ 40% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳୁଛି। କେବଳ ଏତିକି ନୁହେଁ, କୋଟାକ ବ୍ୟାଙ୍କ କାର୍ଡ଼ରେ 10% ଡିସକାଉଣ୍ଟ, ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳୁଛି। 21 ଜାନୁଆରୀରୁ ଆରମ୍ଭ ହୋଇ 31 ଜାନୁଆରୀ ପର୍ଯ୍ୟନ୍ତ ଏହି ସେଲ୍ ଚାଲିବ ବୋଲି ଜଣାପଡ଼ିଛି। ଏହି ସେଲ୍ରେ ଆପଣଙ୍କୁ ବିଭିନ୍ନ ସ୍ମାର୍ଟଫୋନ୍ ଉପରେ ଆକର୍ଷଣୀୟ ଡିସକାଉଣ୍ଟ ମିଳିବ।
ଯଦି ଆପଣ ଶସ୍ତାରେ 5G phone କିଣିବାକୁ ଚାହୁଁଛନ୍ତି, ତେବେ ଆମାଜନ ସେଲ୍ରେ ଆପଣ 10,000 ଟଙ୍କାର କମ୍ରେ ଆପଣ 5G smartphone କିଣିପାରିବେ। ତେବେ ଡେରି କରନ୍ତୁ ନାହିଁ, ଏବେ ହିଁ ଆପଣମାନେ 5G phone କିଣି ନିଅନ୍ତୁ, କାରଣ ଅଫରରେ ଆପଣମାନଙ୍କୁ ବହୁତ କମ୍ ଟଙ୍କାରେ 5G phone ମିଳିଯିବ। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ଛାତ୍ରଛାତ୍ରୀ ପଢ଼ିବେ ଯୁକ୍ତ 2 ବିଜ୍ଞାନ, ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ। ଏଣିକି ଯୁକ୍ତ 2ର ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ପଢ଼ିବେ ବିଜ୍ଞାନ ପାଠ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ଯୁକ୍ତ 2 ବିଜ୍ଞାନର ବିଭିନ୍ନ ବହି ଉପଲବ୍ଧ ହେବ। ଏହା ଫଳରେ ପିଲାମାନେ ଗଣିତ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନ ପାଠକୁ ସହଜରେ ଓଡ଼ିଆରେ ବୁଝିପାରିବେ। ଆଗକୁ ଓଡ଼ିଆରେ ପରୀକ୍ଷା ଦେବାକୁ ଆଶା ରଖିଥିବା ନିଟ୍ ଓ ଜେଇଇ ପରୀକ୍ଷାକୁ ଏହା ସୁଫଳ ପ୍ରଦାନ କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବଜେଟ 2023 ପେପରଲେସ୍ ହେବ ବଜେଟ, ମୋବାଇଲ ଆପ୍ରୁ ମିଳିବ ସବୁ ସୂଚନା। ହଁ ଦର୍ଶକ ବନ୍ଧୁ, ନିଜର କାର୍ଯ୍ୟ ମାଧ୍ୟମରେ ଦେଶ ତଥା ସମାଜକୁ ଏକ ନୂତନ ଦିଗ ଦେଖାଇବାକୁ ଚେଷ୍ଟା କରୁଥିବା ନରେନ୍ଦ୍ର ମୋଦି ସରକାରଙ୍କ ଚଳିତ ବର୍ଷର ବଜେଟ ମଧ୍ୟ ବିଶ୍ୱକୁ ଏକ ନୂତନ ପଥ ଦେଖାଇବ। ଚଳିତ ବର୍ଷ ବଜେଟ ସମ୍ପୂର୍ଣ୍ଣ ପେପରଲେସ୍ ହେବ ବୋଲି ଅର୍ଥ ମନ୍ତ୍ରଣାଳୟ ସୂଚନା ଦେଇଛି। ତାହା ହେଉଛି ପାରମ୍ପରିକ ଭାବରେ ଅଦ୍ୟାବଧି କାଗଜରେ ଉପସ୍ଥାପିତ ବଜେଟ୍ ଏଥର ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ପ୍ଲାଟଫର୍ମରେ ଉପସ୍ଥାପିତ ହେବ। ଅର୍ଥମନ୍ତ୍ରୀଙ୍କର ଭାଷଣ ଏବଂ ବଜେଟ 2023 ବିଷୟରେ ପ୍ରତ୍ୟେକ ସୂଚନା ୟୁନିୟନ ବଜେଟ୍ ମୋବାଇଲ ଆପ୍ରେ ଉପଲବ୍ଧ ହେବ। ଏହା ଆଣ୍ଡ୍ରଏଡ୍ ଏବଂ ଆପଲର ସମସ୍ତ ଭର୍ଜନରେ କାମ କରିବ ବୋଲି ଜଣାପଡ଼ିଛି।